ଗଜପତି ଜିଲ୍ଲାର ପୁରପଲ୍ଲୀରେ ଚାଲିଛି ଜହ୍ନି ଓଷା ପୂଜା। ଏହି ପୂଜା ଭାଦ୍ରବ ପୂର୍ଣ୍ଣିମା ସେପ୍ଟେମ୍ବର 9 ତାରିଖ ଠାରୁ ଆଶ୍ୱିନ ପୂର୍ଣ୍ଣିମା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏହି ଅବସରରେ ସବୁ କୁମାରୀ ଝିଅମାନେ ଏକତ୍ରିତ ହୋଇ ଏହି ପୂଜା କରିଥାନ୍ତି। ତୁଳସୀ ଗଛ ମୂଳରେ ସନ୍ଧ୍ୟା ହେଲେ ଝୋଟି ଚିତା ପକାଇ ଉଖୁଡା, ନଡିଆ, ପାଚିଲା ଫଳ ଭୋଗ ଲଗାଇ ପୂଜାର୍ଚ୍ଚନା କରିଥାନ୍ତି। ଜହ୍ନି ଓଷା ଗୀତ ଗାଇ ପାରମ୍ପରିକ ରୀତିନୀତି ଅନୁସାରେ ମା ବୃନ୍ଦାବତୀଙ୍କ ନିକଟରେ ନିଜର ମନୋକାମନା କରି ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା କଲେ ନିଜର ଓ ନିଜ ପରିବାରର ମଙ୍ଗଳ ହୁଏ ବୋଲି କଥା ରହିଛି। ଯେଉଁ କୁମାରୀମାନେ ଏହି ପୂଜା କରିଥାନ୍ତି, ସେମାନେ ମାସ ଯାକ ନିଷ୍ଠାର ସହ ରହିଥାନ୍ତି। ମାସ ଯାକ ପିଆଜ, ରସୁଣ, ଆମିଷ, ଜହ୍ନି ପ୍ରଭୃତି ଖାଇନଥାନ୍ତି। ଏହି ପୂଜା କଲେ ପରିବାରର ମଙ୍ଗଳ ହେବା ସହ ନିଜର ମଧ୍ୟ ମଙ୍ଗଳ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀଙ୍କୁ ପାଚିଲା ଫଳ, ପିଠାପଣା ଦେଇ ପୂଜା କରି ଏହି ଓଷାର ଉଦଯାପନ କରାଯାଏ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।